ଚାଷୀ ଭାଇମାନଙ୍କ ପାଇଁ ଗୋଟେ ବହୁତ ହି ବଡ଼ ଖୁସି ଖବର ଆସିଛି। ପିଏମ୍ କିଷାନ ଯୋଜନାରେ 16ତମ କିସ୍ତିର ଟଙ୍କା ଗତକାଲି ସରକାର ସମସ୍ତଙ୍କ ଆକାଉଣ୍ଟକୁ ଛାଡ଼ିଛନ୍ତି। ବହୁତ ଲୋକ କାଲି ଟଙ୍କା ପାଇଛନ୍ତି। ଆଉ ସବୁଠୁ ବଡ଼ କଥା ହେଲା, ଯେଉଁମାନଙ୍କର ପୂର୍ବରୁ କିଛି ବି ଡିଫଲ୍ଟର ନଥିଲେ, ସେମାନେ ତ ଗୋଟେ ଗୋଟେ କିସ୍ତିର ଟଙ୍କା ପାଇଛନ୍ତି। କିନ୍ତୁ ଯେଉଁମାନଙ୍କର ଦୁଇଟା, ଚାରିଟା, ପାଞ୍ଚଟା କିସ୍ତି ପୂର୍ବରୁ ବାକି ଥିଲା, ବହୁତ ଟଙ୍କା, ପ୍ରାୟତଃ ସବୁଗୁଡ଼ାଏ କିସ୍ତିର ଟଙ୍କା ମଧ୍ୟ ଆସିଛି। ତେବେ ପ୍ରଥମେ ତ ଭିଡ଼ିଓରେ ଆଗକୁ ବଢ଼ିବା ପୂର୍ବରୁ କମେଣ୍ଟ କରିକି ଜଣାନ୍ତୁ, ଆପଣମାନେ କାଲି ଟଙ୍କା ପାଇଛନ୍ତି କି ନାହିଁ ଆଉ କେତେ ଟଙ୍କା ପାଇଛନ୍ତି। ତେବେ ଆଜିର ଭିଡ଼ିଓରେ ଚାଲନ୍ତୁ ଜାଣିବା। ବହୁତ ଲୋକ ଟଙ୍କା ଏଯାଏଁ ମଧ୍ୟ ପିଏମ୍ କିଷାନରୁ ପାଇନାହାନ୍ତି। ବହୁତ ଗୁଡ଼ାଏ କମେଣ୍ଟ ମଧ୍ୟ ଆସିଛି, ବହୁତ ଗୁଡ଼ାଏ ମେସେଜ ମଧ୍ୟ ଆସିଛି ଟେଲିଗ୍ରାମ, ଇନଷ୍ଟାଗ୍ରାମରେ। ତେବେ ଯେଉଁମାନଙ୍କର ଷ୍ଟାଟସ୍ରେ ୟେସ୍ ଶୋ କରୁଛି, FTO Yes show କରୁଛି, କିନ୍ତୁ ଟଙ୍କା ସେମାନେ ଏଯାଏଁ ପାଇନାହାନ୍ତି। ଆଗକୁ ଦେଖୁଥାନ୍ତୁ, ସବୁବେଳେ ସଠିକ୍ ଆଉ ହେଲ୍ପଫୁଲ୍ ଭିଡ଼ିଓର ଅପଡେଟ୍ ଆମରି ଚ୍ୟାନେଲରୁ ପାଇପାରିବେ। ଆମ ଭିଡ଼ିଓ ଯଦି ଭଲ ଲାଗେ, ସମସ୍ତେ ଲାଇକ୍ କରିନେବେ, ହ୍ୱାଟ୍ସଆପ୍, ଫେସବୁକ୍ରେ ସେୟାର କରିନେବେ। ଆଉ ଆମ ପ୍ରତ୍ୟେକଟି ଭିଡ଼ିଓର ଅପଡେଟ୍ ପାଇଁ ଯଦି ଏଯାଏଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ। ତେବେ ପ୍ରଥମେ ଚାଲନ୍ତୁ ଜାଣିବା, ଏଇ ଯେଉଁ ପିଏମ୍ କିଷାନରେ ଗତକାଲି ସରକାର ଟଙ୍କା ଛାଡ଼ିଛନ୍ତି, କେଉଁମାନଙ୍କୁ ଯାଇଛି। ତେବେ ଦେଖନ୍ତୁ, ଗତକାଲି ଯେଉଁ ସରକାର ପିଏମ୍ କିଷାନର 16ତମ କିସ୍ତିର ଟଙ୍କା ଜାରି କରିଛନ୍ତି, ସେଇମାନଙ୍କ ଆକାଉଣ୍ଟକୁ ଯାଇଛି ଯେଉଁମାନେ ପୂର୍ବରୁ ସବୁ କିସ୍ତିର ଟଙ୍କା ଠିକ୍ ସମୟରେ ପାଇ ପାଇ ଆସୁଥିଲେ, ତାଙ୍କର ଆପ୍ଲିକେସନରେ କୌଣସି କିଛି ବି ତ୍ରୁଟି ନଥିଲା। ଆଉ ସେଇମାନଙ୍କୁ ଟଙ୍କା ଯାଇଛି ଯେଉଁମାନଙ୍କର FTO Yes show କରୁଥିଲା। ଆଉ ସବୁଠୁ ବଡ଼ କଥା ହେଲା, ଗତକାଲି ଯେଉଁ ଟଙ୍କା ମିଳିଛି, ବହୁତ ଜଣ ଚାଷୀ ପ୍ରାୟତଃ ବହୁତ ଖୁସି ଅଛନ୍ତି। କାହିଁକି ନା ସେମାନଙ୍କୁ ଯେଉଁ ପୂର୍ବରୁ ଗୋଟେ, ଦୁଇଟି, ତିନିଟି, ଚାରିଟି, ପାଞ୍ଚଟି, ଆଠଟି, 10ଟି କିସ୍ତି ବାକି ଥିଲା, ସବୁ ଗୁଡ଼ାଏ କିସ୍ତିର ଟଙ୍କା ମିଳିଛି। ତେଣୁ ଆପଣମାନେ ନିଶ୍ଚୟ କମେଣ୍ଟ କରି ଜଣାଇବେ, ଆପଣଙ୍କ ମଧ୍ୟରୁ କେତେ ଜଣ ପାଇଛନ୍ତି। କାହିଁକିନା ମୋତେ 8,000, 10,000 ଏଭଳି ଚାରିଟି ପାଞ୍ଚଟି କିସ୍ତିର ଆସିଛି, ଯେଉଁଟାକି ମେସେଜ ମୋତେ ଆସିଛି। ଆଉ କମେଣ୍ଟରେ ମଧ୍ୟ ଜଣେ ଭାଇ ଲେଖିକି ପଠାଇଥିଲେ କି 32,000 ଟଙ୍କା ଏକାଥରେ ତାଙ୍କୁ ଆସିଛି, ମାନେ ପ୍ରଥମରୁ ଶେଷ ପର୍ଯ୍ୟନ୍ତ, 16ତମ କିସ୍ତି ଟଙ୍କା ପର୍ଯ୍ୟନ୍ତ ସବୁଗୁଡ଼ାଏ କିସ୍ତିର ଟଙ୍କା ଆସିଛି। ତେଣୁ ଆପଣମାନେ ସେ ସମ୍ପର୍କରେ କେତେ ଟଙ୍କା ପାଇଛନ୍ତି, କେତୋଟି କିସ୍ତିର ପାଇଛନ୍ତି, କମେଣ୍ଟରେ ଜଣାଇବେ। ତେବେ ସବୁଠୁ ବଡ଼ କଥା ହେଉଛି, ଯେଉଁମାନଙ୍କର FTO Yes show କରୁଛି, ଟଙ୍କା ଆସିନି, ବହୁତ ୱରିଡ୍ ହେଇକି ସେମାନେ ମୋତେ କାଲି ଟେଲିଗ୍ରାମରେ ମେସେଜ ମଧ୍ୟ କରିଛନ୍ତି। ତେବେ ଦେଖନ୍ତୁ, ଯେଉଁମାନଙ୍କର FTO Yes show କରୁଛି, ଟଙ୍କା ପାଇବାଟା ସୁନିଶ୍ଚିତ। ବହୁତ ଦିନରୁ ଆମେ ବି ଜାଣିଛୁ, ସରକାରୀ ଗାଇଡ଼ଲାଇନ୍ ମଧ୍ୟ ସେୟା ରହିଛି। FTO Yes show କରୁଛି ମାନେ କିଛି ବି ଭାବିବାର ନାହିଁ, ଟଙ୍କା ଆପଣଙ୍କୁ ଆସିବ। ତେବେ ଯେହେତୁ ଗତକାଲି ସରକାର ଟଙ୍କା ଛାଡ଼ିଛନ୍ତି, ରାତି 9ଟା 9:30 ପର୍ଯ୍ୟନ୍ତ ବି ମୋତେ ମେସେଜ ଆସିଛି, ପଠେଇଛନ୍ତି ଟେଲିଗ୍ରାମରେ, ହ୍ୱାଟ୍ସଆପ୍ରେ, ଇନଷ୍ଟାଗ୍ରାମରେ ମଧ୍ୟ କି ଟଙ୍କା 9ଟା 9:30ରେ କ୍ରେଡ଼ିଟ୍ ହେଇଛି ବୋଲି। ଯେହେତୁ ଗତକାଲି ସରକାର ଟଙ୍କା ଛାଡ଼ିଛନ୍ତି, ସମସ୍ତଙ୍କ ଆକାଉଣ୍ଟକୁ ଟଙ୍କା ଗୋଟେ ଦିନରେ ପହଞ୍ଚିବାଟା ସମ୍ଭବପର ନୁହଁ, ବିଭିନ୍ନ ବିଭିନ୍ନ ବ୍ୟାଙ୍କ ସବୁ ରହିଛି। ତେଣୁ ଆପଣମାନେ ଯଦି FTO Yes show କରୁଛି, ଆପଣଙ୍କ ଷ୍ଟାଟସ୍ରେ କୌଣସି ଆପ୍ଲିକେସନରେ କିଛି ବି ତ୍ରୁଟି ନାହିଁ, ଅଧୈର୍ଯ୍ୟ ହୁଅନ୍ତୁ ନାହିଁ, ଅପେକ୍ଷା କରନ୍ତୁ। ଆପଣଙ୍କୁ ନେକ୍ସଟ 2 ଡେଜ୍, 3 ଡେଜ୍ ଭିତରେ ଗ୍ୟାରେଣ୍ଟେଡ଼ ୟେସ୍ ଶୋ କରୁଛି ମାନେ ଟଙ୍କା ଆପଣଙ୍କର ପାଇଯିବେ। କିନ୍ତୁ ଆପଣଙ୍କର ଯଦି ପୂର୍ବରୁ ଡିଫଲ୍ଟର ଥିବେ, ଅର୍ଥାତ୍ ଦୁଇ ତିନିଟା କିସ୍ତି ବାକି ଥିବ, ସେ କ୍ଷେତ୍ରରେ ଆପଣଙ୍କୁ ଗୋଟେ କିସ୍ତି ମିଳିବ କି ଦୁଇଟି କିସ୍ତି ମିଳିବ କି ସବୁଗୁଡ଼ାଏ କିସ୍ତି ମିଳିବ, ତା କହିବା ବର୍ତ୍ତମାନ ସମ୍ଭବପର ନୁହଁ, କହିହେବ ନାହିଁ। ସେ ତ ମିଳିଲା ପରେ ହିଁ ଜଣାପଡ଼ିବ। କିନ୍ତୁ ଯଦି FTO Yes show କରୁଛି, ନିଶ୍ଚୟ ଜାଣନ୍ତୁ ଆପଣ ଟଙ୍କା ପାଇବେ। ତା ବାଦରେ ବି ବହୁତ ଜଣ ଚାଷୀ ଯେଉଁମାନେ କି କମେଣ୍ଟ କରିଥିଲେ କି ଆମର ସବୁ ତ ଠିକ୍ ଅଛି, FTO କାହିଁକି ନ ଶୋ କରୁଛି? ଦେଖନ୍ତୁ, ସେ କ୍ଷେତ୍ରରେ ଆପଣଙ୍କୁ କୌଣସି ଅସୁବିଧା ନାହିଁ, ଆପଣ ଅପେକ୍ଷା କରନ୍ତୁ। କାହିଁକିନା ପ୍ରତ୍ୟେକ ବର୍ଷ ଯେଉଁ ସମୟରେ ବି ଟଙ୍କା ଆସେ, କିଛି ହିତାଧିକାରୀଙ୍କୁ ଛାଡ଼ି ଦିଆଯାଇଥାଏ, ଯେଉଁମାନେ କି ପରବର୍ତ୍ତୀ ସମୟରେ ତାଙ୍କୁ ଏକାଥରେ ଗୋଟେ କି ଦୁଇଟି କିସ୍ତିର ଟଙ୍କା ଦିଆଯାଇଥାଏ। ତେଣୁ FTO ଯଦି ନ ଶୋ କରୁଛି, ସେଥିରେ ଆପଣଙ୍କର କିଛି କରିବାର ନାହିଁ। ବା ସବୁବେଳେ ଆପଣମାନେ ନଜର ରଖିଥାନ୍ତୁ ଆପଣଙ୍କ ଆପ୍ଲିକେସନରେ ଯେମିତି କୌଣସି କିଛି ତ୍ରୁଟି ନ ରହୁ, ସେତିକି ହେଲେ ବାସ୍, କିଛି ବି ଅସୁବିଧା ନାହିଁ। ତେଣୁ FTO ଯଦି ନ ଶୋ କରୁଛି, ତାକୁ ୟେସ୍ କରିବାର କୌଣସି ବି ସେମିତି ପ୍ରୋସେସ୍ ନାହିଁ। ଅଟୋମେଟିକାଲି ସେ ସରକାରୀ ତରଫରୁ, ସରକାରୀ ସ୍ତରରୁ ହିଁ ୟେସ୍ ହେବ ଏବଂ ଟଙ୍କା ଆସିବ। ତେଣୁ ଯେଉଁମାନଙ୍କର ୟେସ୍ ଶୋ କରୁଛି, ସେମାନେ ଅପେକ୍ଷା କରନ୍ତୁ, ଟଙ୍କା ନିଶ୍ଚୟ ଆସିଯିବ। ଆଉ ଯେଉଁମାନଙ୍କର ନ ଶୋ କରୁଛି, ବାସ୍ ଆପ୍ଲିକେସନରେ ଦେଖନ୍ତୁ କିଛି ତ୍ରୁଟି ରହିଛି କି। ଯଦି କିଛି ତ୍ରୁଟି ନାହିଁ, ସେମାନେ ବି ଅପେକ୍ଷା କରନ୍ତୁ। ଏଥର ନହେଲେ ନାହିଁ, ପରବର୍ତ୍ତୀ ସମୟରେ ଯେବେ ବି ସରକାର ପୁଣି ଟଙ୍କା ରିଲିଜ୍ କରିବେ, ଆପଣମାନେ ନିଶ୍ଚୟ ଆପଣଙ୍କର ହକ୍ ଟଙ୍କା ନିଶ୍ଚୟ ପାଇପାରିବେ। ତେବେ ପିଏମ୍ କିଷାନ ଯୋଜନାରେ ବି ବହୁ ଜଣ ଚାଷୀ ରହିଛନ୍ତି, ବର୍ତ୍ତମାନ ସମୟ ସୁଦ୍ଧା ବି ସେମାନେ ଫାଇଦା ଉଠାଇ ପାରୁନାହାନ୍ତି ପିଏମ୍ କିଷାନ ଯୋଜନାରୁ। ତେବେ ସେମାନଙ୍କ ପାଇଁ ଗୋଟେ ସ୍ପେଶାଲ ଭିଡ଼ିଓ ନେକ୍ସଟ ଟାଇମ୍ ମୁଁ ଆଣିବା ପାଇଁ ଯାଉଛି। ତେଣୁ ଏପର୍ଯ୍ୟନ୍ତ ଯଦି ଆପଣମାନେ ଭିଡ଼ିଓ ଦେଖିଥାନ୍ତି, ଆମ ସାଙ୍ଗରେ ଯୋଡ଼ି ହୋଇ ରୁହନ୍ତୁ। ସବୁବେଳେ ସଠିକ୍ ଆଉ ହେଲ୍ପଫୁଲ୍ ଭିଡ଼ିଓରେ ହିଁ ଆମେ ଅପଡେଟ୍ ଆପଣଙ୍କ ପାଇଁ ଦେଇଥାଉ। ଆଉ ଯେଉଁମାନେ ଟଙ୍କା ପାଇଲା ପରେ ଆମକୁ ଟେଲିଗ୍ରାମ, ହ୍ୱାଟ୍ସଆପ୍, ଇନଷ୍ଟାଗ୍ରାମ ଆଉ ଇମେଲ୍ ଆଇଡ଼ିରେ ନିଜର ସ୍କ୍ରିନସଟ୍ ପଠାଇଛନ୍ତି, ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ମୁଁ ସମସ୍ତଙ୍କର ମେସେଜ ଦେଖିଛି, ସମସ୍ତଙ୍କୁ ରିପ୍ଲାଏ କରିପାରି ନାହିଁ। ଏଇଭଳି ସବୁବେଳେ ଆମକୁ ଭଲ ପାଉଥାନ୍ତୁ, ଆମ ଚ୍ୟାନେଲକୁ ଭଲ ପାଉଥାନ୍ତୁ। ଆମେ ସବୁବେଳେ ଆପଣଙ୍କୁ ଏଇଭଳି ସଠିକ୍ ଖବର ପହଞ୍ଚାଇବୁ। ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରି ରଖନ୍ତୁ ଆମର ପ୍ରତ୍ୟେକଟି ଭିଡ଼ିଓର ଅପଡେଟ୍ ପାଇବା ପାଇଁ।